କରୋନା ମୁକାବିଲା ଭିତରେ ଆଇପିଏଲ୍ ଆୟୋଜନ ନେଇ ଆଶା ସଞ୍ଚାର ହୋଇଛି। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏନେଇ ସବୁ ରାଜ୍ୟର କ୍ରିକେଟ ସଂଘକୁ ଚିଠି ଲେଖିଛନ୍ତି। ଏଥିରେ ସେ କହିଛନ୍ତି ଯେ ଆଇପିଏଲ୍ ଆୟୋଜନ ନେଇ ବିସିସିଆଇ ପ୍ରତିବଦ୍ଧ ଅଛି, ଆବଶ୍ୟକ ପଡ଼ିଲେ ଏହାକୁ ଖାଲି ଷ୍ଟାଡିୟମରେ ମଧ୍ୟ ଆୟୋଜନ କରାଯାଇପାରେ। ଚିଠିରେ ଗାଙ୍ଗୁଲି ଆହୁରି ଲେଖିଛନ୍ତି ଯେ ଧୀରେ ଧୀରେ କ୍ରିକେଟ ଆରମ୍ଭ ହେବ ଏବଂ ଏଥିପାଇଁ କିଛି ସମୟ ଲାଗିପାରେ। ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣ 29 ମାର୍ଚ୍ଚରୁ ଆରମ୍ଭ ହେବାର ଥିଲା, ତେବେ କରୋନା ଯୋଗୁଁ ଏହାକୁ ଅନିଶ୍ଚିତ କାଳ ପାଇଁ ସ୍ଥଗିତ ରଖାଯାଇଛି। ଏଭଳି ସ୍ଥିତିରେ ଆଇପିଏଲ୍ର ଆୟୋଜନ ନେଇ ସମସ୍ତ ବିକଳ୍ପ ଉପରେ ବିଚାର କରୁଛି ବିସିସିଆଇ। କ୍ରିକେଟ ପ୍ରଶଂସକ, ଫ୍ରାଞ୍ଚାଇଜ୍, ଖେଳାଳି, ବ୍ରଡକାଷ୍ଟର ସମସ୍ତେ ଏହି ଆୟୋଜନକୁ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। ଏଭଳି ସମୟରେ ସୌରଭ ଗାଙ୍ଗୁଲିଙ୍କ ଏ ଚିଠି ଆଇପିଏଲ୍ ଆୟୋଜନ ନେଇ ନୂଆ ଆଶା ସଞ୍ଚାର କରିଛି। ଭାରତ ଏବଂ ଅନ୍ୟ ଦେଶର ଖେଳାଳି ମଧ୍ୟ ଏଥିପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ବିସିସିଆଇର ଏ ବାବଦରେ ଶୀଘ୍ର ନିଷ୍ପତ୍ତି ଆଶା କରାଯାଉଛି। ଆଇପିଏଲ୍ ଆୟୋଜନ ନହେଲେ ପାଖାପାଖି 4800 କୋଟି ଟଙ୍କା କ୍ଷତି ହେବାର ଆକଳନ କରାଯାଇଛି। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ସବୁ ରାଜ୍ୟର କ୍ରିକେଟ ସଂଘକୁ ଚିଠି ଲେଖିଛନ୍ତି ଯେ ଆଇପିଏଲ୍ ଆୟୋଜନ କରିବା ପାଇଁ ରାଜ୍ୟ ସଂଘଗୁଡ଼ିକ କେତେ ଦୂର ତତ୍ପର ଅଛନ୍ତି, କାରଣ ଆବଶ୍ୟକ ପଡ଼ିଲେ ଖାଲି ଷ୍ଟାଡିୟମରେ ମଧ୍ୟ ଆଇପିଏଲ୍ କରାଯାଇପାରେ। ଏ ସମ୍ଭାବନା ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି ଏବଂ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏନେଇ କହିଛନ୍ତି। ଏବଂ କେବଳ ଭାରତ ନୁହନ୍ତି, ଭାରତୀୟଙ୍କ ବ୍ୟତୀତ ଅନ୍ୟ ବିଦେଶୀ ଖେଳାଳିମାନେ ଯେଉଁମାନେ ଆଇପିଏଲ୍ରେ ଅଂଶଗ୍ରହଣ କରନ୍ତି, ସେମାନେ ମଧ୍ୟ ଚାତକ ପରି ଚାହିଁ ରହିଛନ୍ତି, କାରଣ ସେମାନଙ୍କର ଅର୍ଥ ଉପାର୍ଜନର ଏକ ପ୍ରମୁଖ ମାଧ୍ୟମ ହେଉଛି ଆଇପିଏଲ୍। ତା ସହ ସେମାନଙ୍କର ଶାରୀରିକ ଫିଟନେସ୍, ସେମାନଙ୍କର ଫର୍ମ ବଜାୟ ରଖିବା ପାଇଁ କ୍ରିକେଟରେ ସେମାନେ ରହିବା ଆବଶ୍ୟକ। କିନ୍ତୁ 3 ମାସ ଧରି କ୍ରିକେଟ ବନ୍ଦ ହୋଇ ରହିଛି। ତେଣୁ ଆଇପିଏଲ୍ର ସମ୍ଭାବନା ଉଜ୍ଜଳ ହୋଇଛି ଯେତେବେଳେ ବିସିସିଆଇ ସଭାପତି ସବୁ ରାଜ୍ୟ କ୍ରିକେଟ ସଂଘକୁ ଚିଠି ଲେଖୁଛନ୍ତି। ଏବଂ ଆଇପିଏଲ୍ ଯଦି ଆୟୋଜନ ନ ହେଉଛି, ତାହେଲେ ପାଖାପାଖି 4800 କୋଟି ଟଙ୍କା କ୍ଷତି ହେବ। ପ୍ରସାରଣ ଅଧିକାର ପାଇଥିବା ଟେଲିଭିଜନ ସଂସ୍ଥା, ପ୍ରସାରଣକାରୀ ସଂସ୍ଥା, ଖେଳାଳି ସମସ୍ତେ ଏଥିରୁ ଅନେକ ପଇସା ରୋଜଗାର କରିଥାନ୍ତି। ତେଣୁ ଆଇପିଏଲ୍ ହଉ, ଏକଥା ସମସ୍ତେ ଚାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସବୁ ରାଜ୍ୟ କ୍ରିକେଟ ସଂଘକୁ ଚିଠି ଲେଖିଛନ୍ତି ସୌରଭ ଗାଙ୍ଗୁଲି, ବିସିସିଆଇ ସଭାପତି, ଯେ ପ୍ରସ୍ତୁତ ରହିବା ପାଇଁ ଏବଂ ଦରକାର ପଡ଼ିଲେ ଖାଲି ଷ୍ଟାଡିୟମରେ ଆଇପିଏଲ୍ କରାଯାଇପାରେ। ଆଇପିଏଲ୍ କଥା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ବିଶ୍ୱର ସବୁଠାରୁ ଆକର୍ଷଣୀୟ କେବଳ କ୍ରିକେଟ ଲିଗ୍ ନୁହେଁ। 3 ମାସ ଧରି ଯେମିତି କ୍ରିକେଟ ବନ୍ଦ ହୋଇ ରହିଛି, ପାଖାପାଖି 3 ମାସରୁ ଅଧିକ ସମୟ ଧରି, ତ କ୍ରିକେଟ ଫେରିବାର ଆବଶ୍ୟକତା ଅଛି ଏବଂ ଆଇପିଏଲ୍ ମାଧ୍ୟମରେ କ୍ରିକେଟ ଫେରିପାରେ, ଏ ସମ୍ଭାବନା ସୃଷ୍ଟି ହେଉଛି କି?
ସଂଗ୍ରାମ, ନିଶ୍ଚିତ ଭାବରେ ଇଏ ଏକ, ମୁଁ କହିବି ଯେ ଏକ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ଖବର ଆମ ସମସ୍ତଙ୍କ ପାଇଁ। କାରଣ ଆପଣ ଜାଣିଛନ୍ତି, ଯୋଉ ଆର୍ଥିକ ଆୟ ବା ରାଜସ୍ୱ ଆୟ ଯୋଉ ଆଇପିଏଲ ମାଧ୍ୟମରେ ହୁଏ, କେବଳ ଖେଳାଳି ମାନଙ୍କର ନୁହେଁ, ଭାରତୀୟ କ୍ରିକେଟ ବୋର୍ଡର ହୁଏ, ରାଜ୍ୟ ସଂଘ ମାନଙ୍କର ମଧ୍ୟ ହେଇଥାଏ। ତା ସହିତ ଅନ୍ୟାନ୍ୟ ଯୋଉ ବ୍ୟକ୍ତିମାନେ ରହିଛନ୍ତି ଜଡିତ ହେଇକି କ୍ରିକେଟର ଧାରା ସହିତ, ସମସ୍ତଙ୍କ ପାଇଁ ଏକ ଆୟର ବଡ ମାଧ୍ୟମ ହଉଛି ଆଇପିଏଲ। ପାଖାପାଖି 400 କୋଟି ଟଙ୍କାର ରାଜସ୍ୱ ଆଦାୟ ଭାରତୀୟ କ୍ରିକେଟ ବୋର୍ଡ କରିଥାଏ, ସେ ବ୍ରଡକାଷ୍ଟିଂ ରାଇଟ୍ସ ହଉ ବା ଅନ୍ୟାନ୍ୟ ଜିନିଷରୁ। ତେଣୁ ଇଏ ଯଦି ବନ୍ଦ ହେଇଯାଏ ଯୋଉ, ତାହେଲେ ଇଏ ଅତ୍ୟନ୍ତ କ୍ଷତି, ପ୍ରଭୂତ କ୍ଷତି ହବ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ଦେଖନ୍ତୁ, ଆଇପିଏଲ୍ କେବଳ କ୍ରିକେଟରେ ସୀମିତ ନୁହେଁ। କ୍ରିକେଟ ଏବଂ ମନୋରଞ୍ଜନର ଏକ ଫେଣ୍ଟାଫେଣ୍ଟି ରୂପ ହେଉଛି ଆଇପିଏଲ୍। ସେଠି ଦର୍ଶକଙ୍କର ହୋ ହଲ୍ଲା, ଛକା ଚୌକାର ବର୍ଷା, ଚିୟର ଲିଡରଙ୍କର ନାଚ, ସ୍ୱତନ୍ତ୍ର ମ୍ୟୁଜିକ୍, ତାରି ଭିତରେ ଆଇପିଏଲ୍ ଅଧିକ ଆକର୍ଷଣୀୟ ଲାଗେ। ଯଦି ଦର୍ଶକ ରହିବେନି, ଖାଲି ଷ୍ଟାଡିୟମରେ ଆଇପିଏଲ୍ ତାର ଆକର୍ଷଣ ହରାଇବ, ଏ ଆଶଙ୍କା ମଧ୍ୟ ରହିବ କି?
ନିହାତି ଭାବରେ ରହିବ। ଦର୍ଶକଙ୍କ ସହିତ ହିଁ ଆଇପିଏଲ। ବିନା ଦର୍ଶକଙ୍କର ଆଇପିଏଲ ର ଭାବନା କରାଯିବା, ମୁଁ କହୁଛି ଯେତେ ଆରମ୍ଭ ହେଇଥିଲା କେବେ ବି କେହି କଳ୍ପନା କରିନଥିବେ ଯେ ବିନା ଦର୍ଶକରେ ମଧ୍ୟ ଆଇପିଏଲ କରିବାକୁ ପଡିବ। କାରଣ ସେଇ ଯୋଉ କଥା ଯେ ଟିକେଟ ବିକ୍ରିର ଅର୍ଥ, ବିଜ୍ଞାପନର ଅର୍ଥ, ଏଇ ସବୁକୁ ନେଇ ତ ପାଗଳ ପ୍ରଶଂସକ ମାନେ ହିଁ ସେଥିପାଇଁ ବଡ ଆକାରରେ ଦାୟୀ ନା। ସେମାନଙ୍କ ଯୋଗୁଁ ହିଁ ଏତେ ବଡ ସୁପରହିଟ୍ ହେଇପାରିଛି ଆଇପିଏଲ ପ୍ରଥମ ଅବସ୍ଥାରୁ। 13ତମ ବର୍ଷରେ ପଦାର୍ପଣ କରୁଥିବା ଆଇପିଏଲ ଯଦି ଆଜି ସୁପରହିଟ୍ କହୁଛେ, ଯଦି ସାରା ବିଶ୍ୱର ବିଶିଷ୍ଟ କ୍ରିକେଟର ମାନେ, ବଡ ତାରକା ମାନେ ଆସିବାକୁ ଚାହୁଁଛନ୍ତି ଆଇପିଏଲ ଖେଳିବା ସକାଶେ, ସେ କେବଳ ସେଇ ଫ୍ୟାନ ମାନଙ୍କ ସକାଶେ। ଏଇ ଯୋଉ ପାଗଳ ପ୍ରାୟ ହେଇକି ସେ ଚେନ୍ନାଇର ଆପଣ ଦର୍ଶକ କଥା କୁହନ୍ତୁ, ହାଇଦ୍ରାବାଦର ଦର୍ଶକ କଥା କୁହନ୍ତୁ, ମୁମ୍ବାଇର ଦର୍ଶକ କଥା କୁହନ୍ତୁ, କୋଲକାତାର କୁହନ୍ତୁ, ଯୋଉ ନିୟମିତ ଦର୍ଶକ, ଯୋଉମାନେ ସଚ୍ଚା ପ୍ରେମୀ, ଯୋଉମାନେ ନିଜ ନିଜ ଦଳକୁ ଗତ 12 ବର୍ଷ ଧରି ସାହାଯ୍ୟ କରି ଆସିଛନ୍ତି, ସମର୍ଥନ ଦେଇ ଆସିଛନ୍ତି, ସେମାନଙ୍କ ବିନା ପ୍ରତିଯୋଗିତା କରିବା ଏକ ବଡ, ମାନେ ମୁଁ କହିବି ଯେ କଷ୍ଟକର ନିଷ୍ପତ୍ତି। କିନ୍ତୁ ଯାହା ପରିସ୍ଥିତି, ଯାହା ବର୍ତ୍ତମାନ ବିଶ୍ୱରେ ଘଟିଛି, ଯୋଉ ମହାମାରୀର ମହାବିପତ୍ତି ଆସିଛି, ସେତେବେଳେ ଯେତେବେଳେ ଆବଶ୍ୟକତା ପଡିଛି ତାହା ହୁଏତ ଆମକୁ କରିବାକୁ ପଡିବ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ସମୟ ଦୃଷ୍ଟିରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଯେଉଁ ବଡ଼ ବଡ଼ ସହର ଗୁଡ଼ିକରେ କରୋନାର ପ୍ରକୋପ ବଢ଼ି ଚାଲିଛି, ଏହି ସହର ଗୁଡ଼ିକରେ ଯଦି ଆଇପିଏଲ୍ ଆୟୋଜନ କରାଯାଉଛି, ତାହେଲେ ରୋଗ ମଧ୍ୟ ବଢ଼ିବାର ଆଶଙ୍କା କରାଯାଇପାରେ, ଖେଳାଳିମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇପାରନ୍ତି।